କଳିଙ୍ଗ ସମାଚାର।
ବଣାଇ ଉପଖଣ୍ଡ ଅନ୍ତର୍ଗତ ସମସ୍ତ ବ୍ଲକର ସେଲୁନ୍ ଓ ପାର୍ଲର କର୍ମଚାରୀମାନେ କରୋନା ମହାମାରୀ ଯୋଗୁଁ ତାଲା ବନ୍ଦ ହୋଇଥିବାରୁ ପ୍ରଭାବିତ ବାରିକ ସମାଜ ପକ୍ଷରୁ ଦୋକାନ ଖୋଲିବାକୁ ଅନୁମତି ଦେବା ସହିତ ଆର୍ଥିକ ସହାୟତା ପ୍ରଦାନ ପାଇଁ ଏକ ଦାବିପତ୍ର ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗୋକୁ ଦିଆଯାଇଛି। ନିଖିଳ ଉତ୍କଳ ବାରିକ ସମିତି ଶାଖା ବଣେଇର ସଭାପତି କୁମାର ଗୌତମ ବାରିକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବିଭିନ୍ନ ପ୍ରକାରର ସମସ୍ୟା ସମ୍ବଳିତ ସ୍ମାରକପତ୍ର ଉପଜିଲ୍ଲାପାଳଙ୍କୁ ତାଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରି ପ୍ରଦାନ କରିଥିଲେ। ଗତ ମାର୍ଚ୍ଚ ମାସଠାରୁ କୋଭିଡ ମହାମାରୀ ସଂକ୍ରମଣ ବୃଦ୍ଧି ଯୋଗୁଁ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଗାଇଡଲାଇନକୁ ସମ୍ମାନ ଜଣାଇ ସମସ୍ତ ସେଲୁନ୍ ଦୋକାନକୁ ବନ୍ଦ କରିଦେଇଥିଲେ। ଫଳରେ ସେଠାରେ ଦୈନିକ କାମ କରି ପରିବାର ପ୍ରତିପୋଷଣ କରୁଥିବା କର୍ମଚାରୀମାନେ ପ୍ରଭାବିତ ହୋଇଥିଲେ। ବର୍ତ୍ତମାନ ତାଲାବନ୍ଦ ସମୟରେ ମାସ ମାସ ଧରି ଦୋକାନ ବନ୍ଦ ହେବା ଦ୍ୱାରା ଦୋକାନ ଭଡ଼ା ଓ କର୍ମଚାରୀଙ୍କ ଦରମା ପ୍ରଦାନ କରିବା ଓ ପରିବାର ଚଳାଇବା କଷ୍ଟକର ହୋଇପଡ଼ି ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। କିନ୍ତୁ ବର୍ତ୍ତମାନ ଜୁନ୍ 1 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ପୁନଶ୍ଚ ଲକଡାଉନ ଘୋଷଣା କରିବା ସତ୍ତ୍ୱେ ସରକାର ନିୟମରେ ଆଂଶିକ କୋହଳ କରି ସେଲୁନ୍, ପାର୍ଲର ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବଜାର ଖୋଲିବା ପାଇଁ ଅନୁମତି ଦେଇଛନ୍ତି, ଯାହାକି ସେଲୁନ୍ କର୍ମଚାରୀମାନଙ୍କୁ ମାନସିକ ସ୍ତରରେ ଆଘାତ ଆଣିଦେବା ସହିତ ପରିବାର ପ୍ରତିପୋଷଣରେ ବ୍ୟାଘାତ ସୃଷ୍ଟି କରିଛି। ତେଣୁ ବାରିକ ଜାତି ଏକ ସଂଖ୍ୟାଲଘୁ ଆର୍ଥିକ ଦୁରବସ୍ଥା ହୋଇଥିବାରୁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ ଆର୍ଥିକ ଆବଶ୍ୟକତାକୁ ଦୂର କରିବା ପାଇଁ ସହାୟତା ପ୍ରଦାନ ଦାବି କରି ସ୍ମାରକପତ୍ର ପ୍ରଦାନ କରିଥିଲେ।
ମୋ ନାଁ ସୁଭାଷ ଚନ୍ଦ୍ର ବେହେରା। ମୁଁ ବଣାଇ ବାରିକ ସମିତିର ସଂଗଠନ ସମ୍ପାଦକ। ମୋର କହିବାର ମାନେ, ଆମର ବାରିକ ଭାଇମାନେ ଆମେ ଯେଉଁ ପ୍ରକାର ହଇରାଣ ହେଉଛୁ ଏ କରୋନା କଟକଣାକୁ ନେଇକିରି, ଆଉ ଆମର ଯେଉଁ ଦୋକାନରେ ପିଲାମାନେ ରହୁଛନ୍, କାମ କରୁଛନ୍, ତାଙ୍କର ବି ଯେଉଁ ହଇରାଣ ହେଉଛନ୍, ସେ ଉପରେ ସରକାର ଟିକେ ଦୃଷ୍ଟି ଦେଲେ ଆମେ ଆଗକେ ଦୋକାନ ଫୋକାନ ଖୋଲିକିରି ଟିକେ ଉପକୃତ ହେଇପାରତୁ। ଆଉ ସରକାର ତ ସବୁ ଦୋକାନ ଖୋଲିଦେଲା, ଖାଲି ସେଲୁନ୍, ପାର୍ଲର, ସ୍ପା ଦୋକାନ ଆଗେ ବନ୍ଦ କରିକି ରଖିଦେଲା। ସେ ଲାଗି ଆମେ ବହୁତ ଟିକେ ହଇରାଣ ହେଉଛୁ। ହେଲେ ସରକାରକେ ନିବେଦନ କରୁଛୁ କି ଆମର ଦୋକାନ ବଜାର ଟିକେ ଖୋଲେଇ ଦଉ, ନତବା ଆମକେ ଟିକେ ମାନେ ସାହାଯ୍ୟ ସହଯୋଗ କରୁ।
ମୋ ନାଁଟା?
ମୋ ନାଁଟା ହେଉଛି ସୁଖନନ୍ଦନ ବାରିକ, ଗ୍ରାମ ସରସରା। ଆଉ ମୋର କହିବାର ମାନେ ହେଉଛି, ଆମର ଲକଡାଉନ୍ ଯୋଗୁଁ ବହୁତ ଦିନ ତକ ଆମର ଦୋକାନ ବନ୍ଦ ହେଇଯାଇଛି। ଆଉ ଦୋକାନ ବନ୍ଦ ହେବା ସତ୍ତ୍ୱେ ଆମର ଚଳବାରେ ବହୁତ ଅସୁବିଧା ହେଉଛି। ତେଣୁକରି ଆମେ ସାର୍ଙ୍କ ପାଖକୁ ଆସିଥିଲୁ ଆଉ ନୋଟିସ୍ ବି ଦେଇଛୁ। ଆଉ ସାର୍ ଯଦି ସେ ନୋଟିସ୍ର ସଦୁପଯୋଗ ବିଚାର କରିକିରି ସରକାରଙ୍କ ପାଖକେ ପହଞ୍ଚାଇବେ, ତାହେଲେ ଆମେ ଖୁସି ଅନୁଭବ କରିବୁ ଏବଂ ତାର ସହିତ ଆମର ଦୋକାନ ବି ଖୋଲା ରହିବା ପାଇଁ ଆମେ ସାର୍ଙ୍କୁ ଜଣାଇଛୁ। ଆଉ କିଛି ଆର୍ଥିକ ସାହାଯ୍ୟ ଦେଲେ ଆମେ ବହୁତ ଖୁସି ହେବୁ।
ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।